ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନରେ ଅଛନ୍ତି। କିନ୍ତୁ ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ କାର୍ଯ୍ୟକ୍ରମ ହେଲା ଯେତେ ଅଧିକ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ପତ୍ର ପଢ଼ିବି, ନହେଲେ କ୍ଷମା କରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦେଖିବା ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ପତ୍ରଟି ଲେଖିଛନ୍ତି ଗୌରୀ ଶଙ୍କର ମହାପାତ୍ର। ଇଏ ଲେଖିଲେ ହିଞ୍ଜିଳିକାଟ, ରଜାସାହି, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଯାଆଁଳା ଝିଅ, ଉଭୟ 5 ମିନିଟ୍ ତଫାତରେ ଜନ୍ମ। ସେମାନେ ବର୍ତ୍ତମାନ ବାଙ୍ଗାଲୋରରେ କାର୍ଯ୍ୟରତ। ଉଭୟଙ୍କ ରାଶି ନକ୍ଷତ୍ର ହେଲା 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଗୁଡ଼ାଏ ବିବାହ ପ୍ରସ୍ତାବ ଆସୁଛି, ଏପରିକି ମୁଦି ପିନ୍ଧେଇ ମଧ୍ୟ ଦୁଇଥର ଫେରସ୍ତ ନେଲେଣି। କେଉଁ ରାଶି ସହିତ ବିବାହ କଲେ ଶୁଭପ୍ରଦ ହେବ, କେବେ ହେବ? ଆପଣଙ୍କ କାର୍ଯ୍ୟକ୍ରମ MBC ଟିଭିରେ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ଯଦି ପ୍ରତିକାର ଥାଏ ଦୟାକରି କହିବେ। ଲେଖନ୍ତୁ ଆଜ୍ଞା, ମକର ରାଶି ପାଇଁ ଯେଉଁ ଜୀବନସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ଅଛି। ଶୀଘ୍ର ବିବାହ ପାଇଁ ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣିମା ପରଠାରୁ କୃଷ୍ଣପକ୍ଷ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ନିଜେ ପୁଅ କିମ୍ବା ଝିଅ କିମ୍ବା ପରିବାରର ଯେକୌଣସି ବ୍ୟକ୍ତି ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ନିରାମିଷ ଭୋଜନ କରି ଲଗାତାର ଭାବରେ 108 ଦିନ ପର୍ଯ୍ୟନ୍ତ କାତ୍ୟାୟନୀ ମନ୍ତ୍ରକୁ ପଠନ କରିବେ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଅଛି। ତାରିଖ ନୋଟ୍ କରିପାରନ୍ତି। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଦୁଇ ଜଣ ଯାକକୁ ଏକାଥରକେ ବିବାହ କରିପାରିବେ, କିନ୍ତୁ ବେଦୀ ଅଲଗା ହେବ। କନ୍ୟାଦାନ ଲୋକ ଅନ୍ୟ ଅନ୍ୟ ଗୋତ୍ର ହୋଇପାରିବ, ବାପା, ମଉସା, ମାମୁଁ କରିପାରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଲାଇନକୁ ଆସିଗଲେଣି। Hello, hello, hello,
hello.
Jagannath ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମଘା ସିଂହ, ସେ ଝିଅ ମୋର।
ସିଂହ ନକ୍ଷତ୍ର ଜାଣିଛନ୍ତି ଆଜ୍ଞା? ମଘା ସିଂହ 10/5, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ।
ଆଜ୍ଞା।
ଜାଣିନାହାନ୍ତି। କଣ ପ୍ରଶ୍ନ ଅଛି ଆଜ୍ଞା ସିଂହ ରାଶି?
ସେ ପଢାପଢି କେମିତି କରିବ, ସେ ଭବିଷ୍ୟତ କଣ, କୋଉ ଲାଇନରେ ତାକୁ ଭଲ ହବ, କୋଉ ପାଠ ପଢିଲେ ତା ପାଇଁ ଉତ୍ତମ ହବ?
କେତେ ବୟସ ହେଲା?
ହ୍ୟାଲୋ।
କେତେ ବୟସ ହେଲା ଆଜ୍ଞା?
13 14 ଚାଲିଛି।
14, 14 ବୋଲେ ତ ମେଟ୍ରିକ ହେବା କଥା। ତେଣୁ ବର୍ତ୍ତମାନ ଖରାପ ସମୟ ଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ତାକୁ ପାଠ ପଢ଼ାନ୍ତୁ। MBA କ୍ଷେତ୍ରରେ ବର୍ତ୍ତମାନ ମେଟ୍ରିକ ପରେ +2, ଆପଣ BBA MBA ଯଦି ତାକୁ ପଢ଼େଇବେ, ନିଶ୍ଚିତ ଭାବରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଏବଂ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ଗଣେଶଙ୍କ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ପୂଜା କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଏହାକୁ 7 ଥର ପଢ଼ିବେ। ସରସ୍ୱତୀଙ୍କ ମନ୍ତ୍ର ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନୂଆ ବର୍ଷ ଆଜ୍ଞା, 1/1/2023 ରବିବାର ପଡ଼ିବ। ସେଦିନ ଆପଣଙ୍କର ଶାମ୍ବ ଦଶମୀ ପଡ଼ିବ। ସେଇ ଯେଉଁ ନୂଆ ବର୍ଷର ଆପଣ ଦେଖିବେ 26 ଜାନୁଆରୀ, 26/1/2023 ଗୁରୁବାର ପଡ଼ିବ। ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ପଡ଼ିବ। ତା ପୂର୍ବ ଦିନ ଅର୍ଥାତ୍ 25 ଜାନୁଆରୀ ଦିନ ବରଦା ଗଣେଶ ଚତୁର୍ଥୀ ପଡ଼ିବ। ଚତୁର୍ଥୀ ଦିନ ଆପଣଙ୍କର ଗଣେଶ ଯନ୍ତ୍ରକୁ ସ୍ଥାପନ କରିବେ, ସରସ୍ୱତୀ ପୂଜାରେ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଦେଖିବେ ପ୍ରତ୍ୟେକ ଶିକ୍ଷା ପରୀକ୍ଷାରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
22/10 ମକର ରାଶି।
ଆଜ୍ଞା?
22/10 ମକର ରାଶି।
କେତେ ବାଇ 10?
22/10।
ହଁ, 22 ହେଲା ଶ୍ରବଣ ନକ୍ଷତ୍ର, 10 ହେଲା ମକର ରାଶି। ଦେବତାଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ତାପରେ 18 ବର୍ଷ ରାହୁ। ଶ୍ରବଣ ମକର 22/10, କଣ ଜାଣିବେ ଆଜ୍ଞା?
ସାର୍ କାମ କିଛି ସବୁ ଠିକ ଠାକ ହଉନି, ମାନେ କାମ ଫାଇନାଲ ହଉଛି, ଲାଷ୍ଟ ମୋମେଣ୍ଟର
ଆଜ୍ଞା? କିଛି କ୍ଲିୟର ହଉନି, ଅଧା ଶୁଭୁଛି ଅଧା କଟୁଛି। କଣ ପ୍ରଶ୍ନ ଟିକେ ଦୟାକରି ସ୍ପଷ୍ଟ କରନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
22/10, ପ୍ରଶ୍ନକୁ ସ୍ପଷ୍ଟ କରନ୍ତୁ ଆଜ୍ଞା।
ସାର୍ କାମ ଗୁଡାକ, ବିଜନେସ ର କାମ ଗୁଡାକ ଲାଷ୍ଟକୁ ସବୁ ଖରାପ ହେଇଯାଉଛି। ଫାଷ୍ଟ ରୁ ଠିକ ଠାକ ହଉଛି, ଲାଷ୍ଟକୁ ଅସୁବିଧା ହଉଛି।
ମକର ରାଶି ପାଇଁ ଯଦିଓ ବର୍ତ୍ତମାନ ଭଲ ଚାଲିଛି, କିନ୍ତୁ ଆପଣ ଠିକ ଓଲଟାଟା କହୁଛନ୍ତି। କାରଣ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ସମସ୍ତଙ୍କର ଆସ୍ଥା ଭାଜନ ବିଶ୍ୱାସ ହୋଇ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। 3 ସପ୍ତାହ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ରିଷ୍ଟ ଖଣ୍ଡନ ହୋଇ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଏହି ପ୍ରତିକାରକୁ କରନ୍ତୁ। 3 ସପ୍ତାହ ମଧ୍ୟରେ ଆଶା ବାସ୍ତବତାରେ ପରିଣତ ହେବ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ କନ୍ୟା ରାଶି 14/6 ସାର୍।
14 ହେଲା ଚିତ୍ରା ନକ୍ଷତ୍ର, 6 ହେଲା କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ଚିତ୍ରା କନ୍ୟା 14/6, କଣ ଜାଣିବେ?
ସାର୍ ଚାକିରି ବିଷୟରେ ଆଉ ବାହାଘର ବିଷୟରେ।
ଆଜ୍ଞା?
ଚାକିରି ଆଉ ବାହାଘର ବିଷୟରେ।
ଆଜ୍ଞା, ଯୋଗ୍ୟତାଟା ଟିକେ କହିବେ କି ଦୟାକରି?
ସାର୍ ମେକାନିକାଲରେ ଇଞ୍ଜିନିୟରିଂ।
କଣ ପାଠ ପଢିଛନ୍ତି ଦୟାକରି କହିବେ କି?
ସାର୍ ମେକାନିକାଲରେ ଇଞ୍ଜିନିୟରିଂ କରିଛି ସାର୍।
କିଛି କ୍ଲିୟର ହଉନି ଆଜ୍ଞା।
ସାର୍ ମେକାନିକାଲରେ ଇଞ୍ଜିନିୟରିଂ ସାର୍।
ଆଁ?
Mechanical engineering sir.
Mechanical. ଆପଣ ସରକାରୀ ଆଶା ଛାଡ଼ି ଦିଅନ୍ତୁ, ଛୋଟିଆ କୋର୍ସଟେ କରନ୍ତୁ, PGDCA କମ୍ପ୍ୟୁଟରରେ। ଯେହେତୁ କି କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଯେଉଁ PGDCA course କରିବେ ବେସରକାରୀ ସ୍ତରରେ 31/3/2023 ପୂର୍ବରୁ କର୍ମକ୍ଷେତ୍ରରେ ଐଶାନ୍ୟ କୋଣ ହଉ କିମ୍ବା ପୂର୍ବ ଦିଗରେ ଅବସ୍ଥାପିତ ହେବେ। କିନ୍ତୁ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ। ଯେହେତୁ କି କନ୍ୟା ରାଶି ହେଲା ଦୁଇ ସ୍ୱଭାବ ରାଶି, ଏଣୁ ବାରମ୍ବାର ଅଧିକ ଉପାର୍ଜନ ପାଇଁ ନିଜ ତରଫରୁ ଇସ୍ତଫା ଦେଇ ପରିବର୍ତ୍ତନ କରିବେ କିମ୍ବା କୌଣସି ପରିସ୍ଥିତିରେ ପଡ଼ି ପରିବ, କିନ୍ତୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଠିକ୍ ସେହିପରି ବିବାହ ହେଲେ ତ ଆପଣଙ୍କର ଯୋଗ୍ୟତା ପାଇଲେ ତ ବିବାହ କରିବେ। ବିବାହର ଆକ୍ଷରିକ ଅର୍ଥ ହେଲା ବିବାହ ଲେଖନ। ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା କର୍ମକ୍ଷେତ୍ର ଟିକେ କହିଦେବେ, ବିବାହ ଟିକେ କହିଦେବେ। ବିବାହର ଆକ୍ଷରିକ ଅର୍ଥ ହେଲା ବିଶେଷ ଭାବେ ଭାର ଯିଏ ବହନ କରିପାରେ। ଏଣୁ ଭାର ନେବାର ଯୋଗ୍ୟତା ଆସିବ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। କନ୍ୟା ରାଶି ଗୃହ ଦୁଇ ସ୍ୱଭାବ ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ସୁନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର, ଆପଣଙ୍କ 14/6 କଥା କହୁଛି, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ 31/3/2023 ମଧ୍ୟରେ, ତାପରେ 14/4/2023 ଆପଣଙ୍କର ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ ହେବ। ତା ପୂର୍ବରୁ ଭାର ନେବାର ଶକ୍ତି ପଳେଇ ଆସିଥିବ। ସେଇ ପଞ୍ଜିକା ଅନୁସାରେ 28/4/2023 ମଧୁସୂଦନ ଜୟନ୍ତୀ, ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। ତାପରେ ଅର୍ଥାତ୍ 28/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
12/6 କନ୍ୟା ରାଶି।
ଆଜ୍ଞା,
12/6 କନ୍ୟା ରାଶି।
12/6।
ହଁ।
12 ହେଲା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, 6 ହେଲା କନ୍ୟା ରାଶି। ମାନବ ଗଣ ଜନ୍ମ ବେଳକୁ ରବି ଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କନ୍ୟା ରାଶି ପାଇଁ ତଥା କନ୍ୟା ରାଶି ଗୃହଠାରୁ ସପ୍ତମ ତଥା କେନ୍ଦ୍ର ସ୍ଥାନରେ ନିଜ ଗୃହରେ ମୀନ ରାଶି ଗୃହରେ ବୃହସ୍ପତି ତଥା ଗୁରୁ ଅବସ୍ଥାନ କରୁଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଛି। ଏଣୁ ଏଇ ନିକଟ ଭବିଷ୍ୟତରେ ବିବାହ କରିବେ। କହିବାର ମାନେ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ନିଶ୍ଚିତ ଭାବରେ ନୂତନ ପଞ୍ଜିକା ଆପଣ ଦେଖିବେ। ପଞ୍ଜିକା ପ୍ରକାରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ। ବାହୁଡ଼ା ଭିତରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଜ୍ଞା କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
1/1। Sir, 1/1।
hello ଆଜ୍ଞା,
1/1।
1/1। 1 ହେଲା ଅଶ୍ୱିନୀ ନକ୍ଷତ୍ର, 1 ହେଲା ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଦେବତା ଗଣ ଜନ୍ମ ବେଳକୁ କେତୁ ମହାଦଶା ଥିଲେ, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ତାପରେ 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବେ? 1/1 ଅଶ୍ୱିନୀ ମେଷ, ପ୍ରଶ୍ନ କଣ ଅଛି?
ସାର୍, ସେ ବ୍ୟାଙ୍କରେ ଆଉଟସୋର୍ସିଂ ହିସାବରେ କାମ କରୁଛି ସାର୍। 6 ବର୍ଷ ହେଇଗଲାଣି।
ଆଜ୍ଞା, କ'ଣ କହିଲେ ଆଜ୍ଞା?
ପରମାନେଣ୍ଟ ହେଇନି ସାର୍। ଆଜ୍ଞା, ମୁଁ କହିଲି ସାର୍, ସେ ବ୍ୟାଙ୍କରେ ଆଉଟସୋର୍ସିଂରେ କାମ କରୁଛି ସାର୍, 6 ବର୍ଷ ହେଇଗଲାଣି। ପରମାନେଣ୍ଟ କେବେ ହବ ସାର୍? ଆଉ ବାହାଘର?
ହବ, ଏବେ ଭଲ ସମୟ ନାହିଁ। ଯାହା ହଉ ରହିଯାଇଛନ୍ତି, ଆପଣଙ୍କୁ ଚାକିରିରୁ ବାହାର କରିଦେବା କଥା। ମେଷ ରାଶି ପାଇଁ ଭଲ ସମୟ ନାହିଁ, କିନ୍ତୁ ଅତ୍ୟନ୍ତ ଭଲ ସମୟ ଆସିବ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପନ୍ଥା ପାଇଁ କର୍ମକ୍ଷେତ୍ରରେ କଣ୍ଟିନ୍ୟୁ କରିବେ। ଜାଣିଛନ୍ତି କେଉଁ ତାରିଖ? ଲେଖନ୍ତୁ, 26 ଜାନୁଆରୀ 2023, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଗୁରୁବାର ଠାରୁ ଅସ୍ଥାୟୀ କାର୍ଯ୍ୟ ସ୍ଥାୟୀରେ ପରିଣତ ହେବ। ସ୍ଥାୟୀ ନିଯୁକ୍ତି ମିଳିବ, କିନ୍ତୁ ଆପଣଙ୍କୁ କ୍ଷମତାରୁ ବାହାର କରି ସରଳ ଭାବରେ ଦିଆଯିବ। ବ୍ୟତିବ୍ୟସ୍ତ ହେବେ ନାହିଁ, ଯେହେତୁ କି ବୃହସ୍ପତି ଚଳନ ହେବେ। ଏଣୁ ମେଷ ରାଶିକୁ ଚଳନ ହେଉଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ଏଇ ନିକଟ ଭବିଷ୍ୟତ ରହିଲା ଜାନୁଆରୀ 26 ଆଜ୍ଞା। 26 ଠାରୁ ନିଶ୍ଚିତ ଭାବରେ 31/3/2023 ମଧ୍ୟରେ ଆପଣଙ୍କର ଅସ୍ଥାୟୀ ଚାକିରି ସ୍ଥାୟୀ ଭାବରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
5/2।
ଆଜ୍ଞା?
5/2।
5/2, ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି।
ହଁ।
କ'ଣ ଜାଣିବେ ଆଜ୍ଞା? 5/2।
ବାହାଘର କାହିଁକି ହେଇପାରୁନି ପୁଅର?
ଲେଖନ୍ତୁ, ବୃଷ ରାଶି ପାଇଁ ଏକାଦଶ ସ୍ଥାନରେ ନିଜ ଗୃହରେ ମୀନ ରାଶି ଗୃହରେ ବୃହସ୍ପତି ତଥା ଗୁରୁ ଥିବା ଯୋଗୁଁ ଗୁରୁ ଶୁଦ୍ଧି ହୋଇଯାଇଛି। ଏଣୁ ଯେଉଁ ଜୀବନ ସାଥୀ ରାଶି ବୃଷ, କର୍କଟ, ସିଂହ, ଲେଖୁଛନ୍ତି ତ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ଏଇ ନିକଟ ଭବିଷ୍ୟତରେ, ବେଶୀ ଦିନ ନାହିଁ ଆଜ୍ଞା। ଲେଖନ୍ତୁ, ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି ବୋଧେ। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ପ୍ରଶ୍ନ କଣ ଅଛି?
ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି ହେଉଛି ତ କେବେ ସମାଧାନ ହେବ?
ସିଏ ତ ସମସ୍ତଙ୍କର ଅଛି, କାହାର ସେ ପରିବାର ଜୀବନରେ ଅଶାନ୍ତି ନାହିଁ, ଜ୍ୟୋତିଷଙ୍କ ଘରେ ନାହିଁ, ଉଚ୍ଚ ପଦପଦବୀ ଲୋକ। ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ, ମୋର ସୀମିତ ଜ୍ଞାନ ଭିତରେ ମୁଁ ଆପଣଙ୍କୁ ପ୍ରତି ଉତ୍ତର ଦେବି, ସମାଧାନ କରିବି।
ହଁ, ଏଇ
ହ୍ୟାଲୋ, ଆପଣଙ୍କର ଜୀବନ ସାଥୀଙ୍କର ରାଶି ନକ୍ଷତ୍ର କଣ? ଆପଣଙ୍କର 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ତାଙ୍କ ରାଶି କହିପାରିବେ ଆଜ୍ଞା?
21/10। 21/10, ମକର ରାଶି।
ହ୍ୟାଲୋ।
21/10।
21/10। ଆପଣ ଜାତକ ମେଳକ କରି ବିବାହ କରିନାହାନ୍ତି। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ଲେଖୁଛନ୍ତି ତ?
ହଁ।
ଏଇଟା ରାଜଜଟକ ହେଉନାହିଁ, ନବମ ପଞ୍ଚମ ହେଉଛି। ତଥାପି ଶତକଡ଼ା ଝିକି ଉଟାରିକି କଲେ 70 ଭାଗ ଶୁଭପ୍ରଦ। ଏଣୁ ପରିବାରରେ ଶାନ୍ତିର ଲହରୀ ଖେଳିବା ପାଇଁ ପରିବାରରେ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଦୈନନ୍ଦିନ ଜୀବନ, ପାରିବାରିକ ଜୀବନ, ସାଂସାରିକ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ଏବଂ ଯେଉଁ ପ୍ରକାର ବିପଦ ଆପଣ ସମ୍ମୁଖୀନ ହେଉଛନ୍ତି ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ଯେକୌଣସି ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନାଁ ଓ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ 5ଟି ବା 3ଟି ଶନିବାର ଦିଅନ୍ତୁ। ଲେଖନ୍ତୁ ମନ୍ତ୍ର।
ହଁ ସାର୍।
ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ 3 ସପ୍ତାହ ମଧ୍ୟରେ ସମସ୍ତ ରିଷ୍ଟ ଖଣ୍ଡନ ହୋଇ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପାରିବାରିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ
ଆଜ୍ଞା ସାର୍, 10/5।
ଆଜ୍ଞା।
10/5।
10/10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି, ମଘା ସିଂହ ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। କ'ଣ ଜାଣିବେ ଆଜ୍ଞା? 10/5 ମଘା ସିଂହ।
ସାର୍, ଚାକିରି ହେଇପାରୁନି, ଆସିକି 33 ଏଜ୍ ହେଲାଣି।
ଆଜ୍ଞା ଆଜ୍ଞା,
ଚାକିରି ସେ ଇଟିସିରେ ଇଞ୍ଜିନିୟରିଂ କରିଛି।
କିଛି କ୍ଲିୟର ହେଲାନି ଆଜ୍ଞା, ଟିକେ ଜୋରରେ କୁହନ୍ତୁ।
ସାର୍, ଇଟିସିରେ ଇଞ୍ଜିନିୟରିଂ କରିଛି।
ହଁ, କରିଛ ଇଞ୍ଜିନିୟରିଂ କରି, ହଁ, କ'ଣ ହେଲା?
ସାର୍, ଚାକିରି ହେଇପାରୁନି।
କ'ଣ ସବଜେକ୍ଟ କ'ଣ?
ଇଟିସି ସାର୍।
ଆଜ୍ଞା?
ଇଟିସିରେ ଇଞ୍ଜିନିୟରିଂ କରିଛି।
ହଁ, ନାଇଁ, ବର୍ତ୍ତମାନ ଭଲ ସମୟ ନାହିଁ, ଆଗକୁ ଆସିବ। ହେଲା, ଆପଣଙ୍କର ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 2 ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ।
ଆଜ୍ଞା। ଆଜ୍ଞା।
24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ।
ଆଜ୍ଞା।
ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେହେତୁ କି ଆପଣଙ୍କର ବର୍ତ୍ତମାନ ରାତ୍ର ଆଉ କୃଷ୍ଣ ପକ୍ଷ ଚାଲିଛି, ଉଦ୍ୟମରେ ବିଫଳତା, ନିଶ୍ଚିତ ଭାବେ ଦିନ ଶୁକ୍ଳ ପକ୍ଷ ଆସିବ।
ଆଜ୍ଞା। ହଁ।
ସେଇ ଦିନଟା କେବେ? 15 ଜାନୁଆରୀ 2023 ଠାରୁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଫଳରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ହଁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ହଁ, ରାଶି ନକ୍ଷତ୍ର 2/3।
ହ୍ୟାଲୋ
2/3।
ଆଜ୍ଞା
2/3।
ଆଜ୍ଞା, କେବେ ହେଲେ 2/3 କୋଉଠି ନାହିଁ ଆଜ୍ଞା, 3/2 ହେଇଥିବ।
ହଁ, 2/3, ବୃଷ ରାଶି।
ତଳ ଉପର କରିକି କାହିଁ ପଚାରୁଛନ୍ତି?
କୃତିକା ବୃଷ। କୃତିକା ବୃଷ।
3ରେ ହେଲେ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ, 3/2 ହେଲେ କୃତିକା ନକ୍ଷତ୍ର ବୃଷ ରାଶି।
ବୃଷ।
କଣ ଜାଣିବେ?
ଚାକିରି।
ହ୍ୟାଲୋ,
ହ୍ୟାଲୋ।
କହୁନାହାନ୍ତି ଆଜ୍ଞା, ସେଟା 3/2, 2/3 ନାହିଁ, କଣ ଜାଣିବେ?
ଚାକିରି।
ହଁ, ଚାକିରି ଆଜ୍ଞା, ଯୋଗ୍ୟତା କୁହନ୍ତୁ ଆଜ୍ଞା,
ହ୍ୟାଲୋ। ଚାକିରି।
କଣ ପାଠ ପଢିଛନ୍ତି ଆଜ୍ଞା?
ଫିଜିକ୍ସରେ ପିଜି କରିଛି।
ହଁ
ଫିଜିକ୍ସରେ ପିଜି କରିଛି।
ହଁ, ବର୍ତ୍ତମାନ ଭଲ ସମୟ ଆସିଲା, ଆଶା କରିବା କଥା ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ। 3/2, ସେଟା 2/3 ନୁହଁ। କୃତିକା ବୃଷ ପାଇଁ ଏହି ଶୁଭ ସମୟ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଏହି ନିକଟ ଭବିଷ୍ୟତରେ 28/2/2023 ପୂର୍ବରୁ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ହଁ, 22/10 ଆମର ଅଛି।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି।
ମୋ ଭବିଷ୍ୟତ।
ଶ୍ରବଣା ମକର 22/10, କ'ଣ ପ୍ରଶ୍ନ ଅଛି ଆଜ୍ଞା? ହ୍ୟାଲୋ, ହ୍ୟାଲୋ।
ଆଗାମୀ ଭବିଷ୍ୟତ ବିଷୟରେ ଜାଣିବା ବହୁତ ମାନେ ଇଏ, ହଁ, କହିଲି ଆଗାମୀ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି, ବହୁତ ଖରାପ ପରିସ୍ଥିତି।
ଭବିଷ୍ୟତ ଆଜ୍ଞା ଗର୍ଭଟେ ପଡ଼ିବାଠୁ ସଂସାର ଗଲା ପର୍ଯ୍ୟନ୍ତ ଭବିଷ୍ୟତ, ସେଥିପାଇଁ ଏ କାର୍ଯ୍ୟକ୍ରମ ନାହିଁ। ଆପଣ ପ୍ରଶ୍ନ ପଚାରିବେ, ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବେ, ମୁଁ ମୋର ସୀମିତ ଜ୍ଞାନ ଭିତରେ ଉତ୍ତର ଦେବି। କୁହନ୍ତୁ କ'ଣ ଜାଣିବେ?
ବୈବାହିକ ଜୀବନ।
ଆଜ୍ଞା?
ବୈବାହିକ ଜୀବନ ବିଷୟରେ ଜାଣିବାକୁ ଚାହୁଁଛି।
କିଛି କ୍ଲିୟର ହଉନି ସାର୍।
ବୈବାହିକ ଜୀବନ ବିଷୟରେ ଜାଣିବାକୁ।
ଆପଣଙ୍କ ଧର୍ମପତ୍ନୀଙ୍କର ରାଶି ନକ୍ଷତ୍ର କ'ଣ?
ବୈବାହିକ ନାଇଁ, ହେଇନି। ବୈବାହିକ ଜୀବନ ବିଷୟରେ ଜାଣିବାକୁ
ଆଜ୍ଞା, ଆଉ ବୈବାହିକ ସମସ୍ୟା କ'ଣ ଲାଗିବ? ବାହା ତ ହେଇନାହାନ୍ତି, ବିବାହ ବିଷୟରେ ପଚାରିବେ।
ଆଜ୍ଞା।
ଆପଣ 22/10 ପାଇଁ ଯେଉଁ ଜୀବନ ସାଥୀ ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଯୌତୁକ ହେବ, ଉତ୍କୃଷ୍ଟ ମୂଳକ ହେବ। ମକର ରାଶି ପାଇଁ ଭଲ ସମୟ ଚାଲିଛି। ଏବଂ 415 ଶ୍ଲୋକ ପ୍ରକାରେ ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ମକର ରାଶି ପାଇଁ ଭଲ ସମୟ ଚାଲିଛି। ଆପଣଙ୍କର ଅସୁବିଧାଟା କୋଉଠି? ଆତ୍ମବିଶ୍ୱାସର ଅଭାବ। Confidence, self confidence is a companion of success. ଆତ୍ମବିଶ୍ୱାସ ହେଉଛି ସଫଳର ସୂଚନା। ଏଣୁ ପ୍ରଥମ କଥା ହେଲା ଅର୍ଥ ଅନର୍ଥର କାରଣ। ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଯେଉଁ ରାଶିମାନଙ୍କ କଥା ରହିଲେ, ବିବାହ କଲା ପରେ ଶକ୍ତି ଆସିଲା ପରେ ନୂଆ ପଞ୍ଜିକା ପ୍ରକାରେ 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆ ବର୍ଷ ଆରମ୍ଭ ହେବ, ପଞ୍ଜିକା ଆରମ୍ଭ ହେବ। ସେଇ ଭିତରୁ ଆପଣ ଉପାର୍ଜନକ୍ଷମ ହୋଇସାରିଥିବେ ଏବଂ ନୂତନ ପଞ୍ଜିକା ପ୍ରକାରେ 28/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ମଧ୍ୟରେ ବିବାହ ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ।
7/4।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ରାଶି 7/4।
ଆଜ୍ଞା,
7/4, କର୍କଟ ରାଶି।
5/4।
7, 7, 7/4।
7 ହେଲା ପୁନର୍ବସୁ ନକ୍ଷତ୍ର, 4 ହେଲା କର୍କଟ ରାଶି।
ଆଜ୍ଞା।
ଦେବତା ଗଣ ଜନ୍ମ ବେଳକୁ ଆପଣଙ୍କର ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ, ଏହାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବେ ଆଜ୍ଞା? 7/4 ପୁନର୍ବସୁ କର୍କଟ, ପ୍ରଶ୍ନ କ'ଣ ଅଛି ଆଜ୍ଞା? ହ୍ୟାଲୋ,
ଆଜ୍ଞା, ମୁଁ ବ୍ୟବସାୟ ଆରମ୍ଭ କରିଛି, ପେପର କପ୍ ବ୍ୟବସାୟ ଆରମ୍ଭ କରିଛି।
କ'ଣ ଜାଣିବେ ଆଜ୍ଞା? 7/4
ବ୍ୟବସାୟ ନିଜେ ମେସିନ ବସେଇଛି, ସବୁବେଳେ ଅସୁବିଧା ଆସୁଛି। କୌଣସି ବ୍ୟବସାୟରେ ସବୁବେଳେ ମୋର ଅସୁବିଧା ଆସୁଛି।
କିଛି କ୍ଲିୟର କିଛି ଶୁଭୁନି ଆଜ୍ଞା। ଆପଣ ଯାହା କହୁଛନ୍ତି ଆପଣ ହିଁ ବୁଝୁଛନ୍ତି। ଖାଲି ପୁନର୍ବସୁ କର୍କଟ 7/4, ପ୍ରଶ୍ନ କ'ଣ ଅଛି ଟିକେ ଜୋରରେ କୁହନ୍ତୁ, ସ୍ପଷ୍ଟ କରନ୍ତୁ।
ଆଜ୍ଞା ସାର୍।
ପ୍ରଶ୍ନଟା ଜୋରରେ କହି ସ୍ପଷ୍ଟ କରନ୍ତୁ, ମୋର ସୀମିତ ଜ୍ଞାନ ଭିତରେ ମୁଁ ଉତ୍ତର ଦେବି।
ବ୍ୟବସାୟ ସାର୍, ମୁଁ ବ୍ୟବସାୟ ନୂଆ ବ୍ୟବସାୟ ଆରମ୍ଭ କରିଛି 3 ମାସ ଧରି, ପେପର କପ୍ ମେସିନ ଆରମ୍ଭ କରିଛି।
ଆଜ୍ଞା।
ବ୍ୟବସାୟରେ ମୋର ଆଗକୁ ଆଗଉ ନାହିଁ, ସବୁଆଡୁ ବିପତ୍ତି ଆସୁଛି, ପଇସାର କରଜର ରଣ, ମୁଁ ରଣ ଉପରେ ରଣ ମୁଁ ଭରି ଯାଇଛି ମୋର।
ଆଜ୍ଞା, ଆଗ ନିଜର ବ୍ୟବହାର ବଦଳାନ୍ତୁ, କାହିଁକିନା ପୁନର୍ବସୁ କର୍କଟ ଯୋଗୁଁ କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ମନୁଷ୍ୟ ସ୍ୱଭାବ ଦ୍ୱାରା ଅନ୍ୟକୁ ପରିବର୍ତ୍ତନ କରିଥାଏ, ପ୍ରଭାବ ଦ୍ୱାରା ନୁହଁ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ତେଣୁ ସେଥିରେ ପରିବର୍ତ୍ତନ କରିବେ। ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଅଧିକ ଉପାର୍ଜନ କରି ଋଣମୁକ୍ତ ହୋଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସ୍ଥାପନ କରିବେ। ମାର୍ଗଶିର ମାସ ଚାଲିଛି, ଗୁରୁବାର ଦିନ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ରକୁ ସକାଳ ବେଳା ଏବଂ ସନ୍ଧ୍ୟା ଧୂପ ଦେଇ ସନ୍ଧ୍ୟାବେଳେ ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ଯଦି ଭକ୍ତିର ଓ ବିଶ୍ୱାସର ସହିତ କରନ୍ତି, 3 ସପ୍ତାହ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଇଷ୍ଟ ଖଣ୍ଡନ ହୋଇ ଆଶା ବାସ୍ତବତାରେ ପରିଣତ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello, hello,
Hello.
Jagannath ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ। ହ୍ୟାଲୋ, ନମସ୍କାର ଆଜ୍ଞା।
ହଁ, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର 1/1 ମେଷ ରାଶି।
ଆଜ୍ଞା, କି ରାଶି ଆଜ୍ଞା?
ଆଉ ଆଜ୍ଞା, କୌଣସି ଜିନିଷ କିଛି ଡେଭଲପ କରିପାରୁନି, ଆଉ ଦେହ ଟିକେ ଖରାପ ରହୁଛି, ତାପରେ ଅର୍ଥ ଅନର୍ଥ ରହୁଛି, ଆଉ ବ୍ୟାଙ୍କ ବାଲାନ୍ସର ପଇସା କିଛି ସବୁ ମାନେ ମାଇନସ୍ ବାଲାନ୍ସ ହଉଛି, ସବୁ କିଛି ଆଉ ଭଲ ଲାଗୁନି ସାର୍।
ରାଶି ନକ୍ଷତ୍ର କ'ଣ ଆଜ୍ଞା? ହ୍ୟାଲୋ,
ହ୍ୟାଲୋ ସାର୍।
ରାଶି ନକ୍ଷତ୍ର ସ୍ପଷ୍ଟ କରନ୍ତୁ
ଆଜ୍ଞା, 1/1 ମେଷ ରାଶି।
ଆଜ୍ଞା।
1/1 ମେଷ ରାଶି।
ମେଷ ରାଶି ଖରାପ ଚାଲିଛି, ଖରାପ ଚାଲିଥିଲା, ଖରାପ ଚାଲିବ। କିନ୍ତୁ ଶ୍ରୀପଞ୍ଚମୀ ଠାରୁ 26 ଜାନୁଆରୀ 2023 ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଯେଉଁ ବ୍ୟସ୍ତତା ରହୁଛନ୍ତି, ଅର୍ଥ ଆଜ୍ଞା, ଅର୍ଥ ତ ସବୁ ଅନର୍ଥର କାରଣ, ପାରିବାରିକ ଶାନ୍ତି। ଏଣୁ ଆପଣଙ୍କ ଶାନ୍ତିକ ମନ୍ତ୍ର ପଢ଼ିବେ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସୈ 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 ନମୋ ନମଃ। ଅଧିକ ଉପାର୍ଜନକ୍ଷମ ହେବା ପାଇଁ, ସ୍ଥିତିକୁ ସରଳ ସୁଗମ କରିବା ପାଇଁ ଆପଣଙ୍କର ହନୁମାନଙ୍କର ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ଦେଖିବେ 108 ଦିନ ମଧ୍ୟରେ ପ୍ରତ୍ୟେକ ସ୍ଥିତି ଅବସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟି ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ଏହି ଶୁଭ ସମୟ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ଗାରିକିପିଟି କାମଳାମ୍ମା, ଗିରି ରୋଡ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, କରୋନା କୋଭିଡ଼ ପରେ ପରେ ମୁଁ ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ଘର ମୋର ଫାର୍ମ ହାଉସ୍ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କରେ ମୁଁ ବନ୍ଧା ଦେଇଛି, ସୁଧ ବାନ୍ଧି ପାରୁନାହିଁ। ଦୁଇଥର ନୋଟିସ୍ ହେଲାଣି ନିଲାମ କରିବା ପାଇଁ। ଏଣୁ ଆମର ପରିବାର ଲୋକମାନେ ବହୁତ ମନସ୍ତାପ ଭିତରେ ଗତି କରୁଛୁ। କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ MBC ଓ ଅନ୍ୟାନ୍ୟ ଟିଭିରେ ମୁଁ ଦେଖି ଆସୁଛି। ଏଣୁ ଆପଣଙ୍କ ପାଖକୁ ଆମେ ଯିବାକୁ ଚାହୁଁଛୁ। ଆମେ ଜାଣିବାକୁ ପାଇଲୁ ଆପଣ ଛତ୍ରପୁର ଗଞ୍ଜାମର ଲୋକ, କିନ୍ତୁ ଆପଣ ଆସିବେ ଯେ ଗଞ୍ଜାମ ଲୋକ ଜାତକ ଧରିକି ଆସିବେ। I never believe computer, I never use computer, I hates computer. As because computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. And it is a garbage in and garbage out, idiot box ଆଜ୍ଞା। ତେଣୁ ଦୟାକରି ଯାହା ହଉ ସେ ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି ଆପଣ ଚିଠି ପାଗରୁ ପଠେଇଥିଲେ, ଆଜି ବିଚାର ପାଇଁ ଥୁଆ ହେଇଛି। ଆସନ୍ତାକାଲି ଆଜ୍ଞା ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଦିନ ମୁଁ ଛତ୍ରପୁର ଯାଉଛି। ମୋର ଗାର୍ଲସ ହାଇସ୍କୁଲ ରୋଡ଼ ଦେବାଶିଷ ନିବାସ ମୋର ସ୍ଥାୟୀ ଘରେ ମୁଁ 4 ଦିନ ରହିବି। ଏଣୁ ଆପଣ ଟେଲିଫୋନ୍ ନମ୍ବର ଟିପନ୍ତୁ। ମୋ ମ୍ୟାନେଜରର ନମ୍ବର ହେଲା 9437357979। ଏଇ ନମ୍ବରରେ ଫୋନ୍ କରିବେ, ନିଜର ନାଁକୁ ପଞ୍ଜୀକରଣ କରିବେ, କାହିଁକିନା ବହୁତ ଲୋକ ଜମା ହେଉଛନ୍ତି, ପେଲା ଠେଲା। ଏଣୁ ନିଜର ସିରିଏଲ ନମ୍ବର ଟାଇମିଂ ନେବେ। ଆସନ୍ତାକାଲି ଠାରୁ ରବି, ସୋମ, ମଙ୍ଗଳ, ବୁଧବାର ଦିନ 3ଟାରୁ ଅଧିକ ଜାତକ ମୁଁ କାହାର ଦେଖେ ନାହିଁ। ଏଣୁ ଜାତକ ଧରିକି ଆସିବେ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରିବା, ଦଶା ଅନ୍ତର୍ଦଶା ପ୍ରାଣଦଶା ସୂକ୍ଷ୍ମ ଦଶାକୁ ବିଚାର କରି ଆବଶ୍ୟକ ସ୍ଥଳେ ପ୍ରତିକାରର ବ୍ୟବସ୍ଥା ପାଇଁ ଉପଦେଶ ଦେବି। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଦେଖିବା କିଏ ଜଣେ କଲର ଆସିଗଲାଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆମ ଏ ସରୁ ଭାଇଙ୍କର ଟିକେ କେସ୍ଟା ଚାଲିଛି ତ ତାଙ୍କ ଇରିଗେସନ ଡିପାର୍ଟମେଣ୍ଟରେ, ତାଙ୍କ ଇଏ ବିଛା ରାଶି ହେଲା 18/8 ଆଜ୍ଞା।
ଏବେ କିଛି ନିଅନ୍ତୁ ନା। ବିଛା ହଁ, ବିଛା ରାଶିରେ 3ଟି ନକ୍ଷତ୍ର ହବ।
18/8 ଆଜ୍ଞା, ବିଛା ରାଶି।
16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଭଲ ସମୟ ନାହିଁ।
ତାର କେସ୍ଟା ଚାଲିଛି କୋର୍ଟରେ।
ଏବେ ଯଦି କେସ୍କୁ ଉଠେଇବେ ଆପଣଙ୍କ ବିରୁଦ୍ଧରେ ଆଦେଶ ହେବ। ସମୟକୁ ଅପେକ୍ଷା କରନ୍ତୁ। 1/3/2023 ପରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଆଇନକୁ ମନ୍ଥନ କରି କିନ୍ତୁ ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। ଯେହେତୁ କି ଭଲ ସମୟ ଆପଣଙ୍କର ଆସିବ, ବୃହସ୍ପତି ଚଳନ ହୋଇସାରିଥିବେ, ନିଶ୍ଚିତ ଭାବରେ ବିଚାରାଧୀନ ଥିବାର ମାଲି ମୋକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ତଥାପି ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶତ୍ରୁ ବିଧ୍ୱଂସିନୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷିଃ ଅନୁଷ୍ଠୁପ ଛନ୍ଦଃ ତ୍ରିଶାୟ ନମ ବୀଜଃ ତ୍ରିଶାୟ ନମ ଶକ୍ତିଃ ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଇଏ ଥିଲା ଉପସ୍ଥାପନା, ସମୟ ମଧ୍ୟ ସରିଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମ ପ୍ରତି ଶନିବାର ଦିନ ସିଧା ପ୍ରସାରଣ ହେଉଛି। ଏବେ ସମୟ ସରିଯାଇଥିଲେ ମଧ୍ୟ ଆସନ୍ତା ସପ୍ତାହର ଶନିବାର ଦିନ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ। ଲାଇନ୍ର କଥା ଦେଖୁଛନ୍ତି, କେତେବେଳେ କଟୁଛି କେତେବେଳେ କ୍ଲିୟର ହେଉନି। ଆପଣ ଆମକୁ ପତ୍ର ଲେଖିପାରିବେ। ଠିକଣା ଲେଖନ୍ତୁ, ପତ୍ର ଲେଖିବାର ଆମର ପତ୍ର ଦେବା ଠିକଣା ହେଲା Bhagya life, care of MBC TV, plot number 114/A, 144/1, Mancheswar industrial estate, Bhubaneswar, pin number ହେଲା 751010। ସମୟ ସରିଛି। ଆସନ୍ତା ଶନିବାର ଦିନ ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।